ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଗଣିତ ପେଡାଗୋଜିର ମହାମାରାଥନ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏ କ୍ଲାସ୍ଟି ତୁମମାନଙ୍କୁ ନିହାତି ଭାବରେ ଆଗାମୀ ଓଟିଇଟି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, ଗୋଟିଏ ବସ୍ତୁକୁ ସମାନ ତିନି ଭାଗ କରି ଦୁଇ ଭାଗ ନିଆଗଲା। ତ ଏହି ତଥ୍ୟକୁ ଜଣେ ଶିକ୍ଷାର୍ଥୀ 2 ବିଭକ୍ତ 3 ବୋଲି ଲେଖିଲା। ଏହା ଶିକ୍ଷାର୍ଥୀର କେଉଁ ଦକ୍ଷତାକୁ ସୂଚାଉଛି? ଗୋଟିଏ ବସ୍ତୁକୁ, ଏଇଟା ଧର ଗୋଟେ ବସ୍ତୁ, ତାକୁ ସମାନ ତିନି ଭାଗ କରାଗଲା। ତିନି ଭାଗରୁ ଗୋଟେ ଶିକ୍ଷାର୍ଥୀ କ'ଣ ଦୁଇ ଭାଗ ନେଲା, ତାକୁ ଲେଖିଲା 2 ବିଭକ୍ତ 3। ତ ଏହା ଶିକ୍ଷାର୍ଥୀର କେଉଁ ଦକ୍ଷତାକୁ ସୂଚାଉଛି? ଅପସନ୍ରେ ଦେଇଛି, ଭଗ୍ନାଂଶର ଲବ ଓ ହର ଠିକ୍ ଭାବରେ ଲେଖିପାରୁଛି। ଅପସନ୍ ବିରେ ଅଛି, ଭଗ୍ନାଂଶକୁ ସାଙ୍କେତିକ ଭାଷାରେ ଲେଖିପାରୁଛି। ଅପସନ୍ ସିରେ ଦେଇଛି, ସାଙ୍କେତିକ ଭାଷାକୁ ଗାଣିତିକ ଭାଷାରେ ଲେଖିପାରୁଛି। ଏବଂ ଅପସନ୍ ଡିରେ ଅଛି ନା ଗାଣିତିକ ଭାଷାକୁ ସାଙ୍କେତିକ ଭାଷାରେ ଲେଖିପାରୁଛି। ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ଏଇଟା ହେଲା ଗୋଟେ ଗାଣିତିକ ଭାଷା। ତ ଗାଣିତିକ ଭାଷାକୁ ସେ ସଂକେତରେ ପ୍ରକାଶ କରିପାରୁଛି। ତ ଗାଣିତିକ ଭାଷାକୁ ସେ ସାଙ୍କେତିକ ଭାଷାରେ ଲେଖିପାରୁଛି। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନରୁ କେଉଁ ଗୁଡ଼ିକ ଗଣିତ ପାଠ୍ୟକ୍ରମର ବୈଶିଷ୍ଟ୍ୟ? ବିଷୟର ଆନ୍ତଃସମ୍ପର୍କ, ନା ପଦ୍ଧତିଗତ ଉପସ୍ଥାପନା, ନା ବିଷୟବସ୍ତୁର କ୍ରିୟାକଳାପ ଏବଂ ନିୟମିତ ବିନ୍ୟାସ, ନା ସମସ୍ତ ବିକଳ୍ପ ସଠିକ୍ ଅଛି। ତ କେଉଁ ଗୁଡ଼ିକ ଗଣିତ ପାଠ୍ୟକ୍ରମର ବୈଶିଷ୍ଟ୍ୟ? ଏଇ ସବୁ ଗୁଡ଼ିକ ନା, ବିଷୟର ଆନ୍ତଃସମ୍ପର୍କ ଅଛି, ପଦ୍ଧତିଗତ ଉପସ୍ଥାପନା ଅଛି, ବିଷୟବସ୍ତୁର କ୍ରିୟାକଳାପ ଏବଂ ନିୟମିତ ବିନ୍ୟାସ। ଏଇ ସମସ୍ତ ବିକଳ୍ପ ସଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବିଦ୍ୟାଳୟର ପାଠ୍ୟକ୍ରମରେ ଗଣିତ ରଖିବାର କାରଣ ନିମ୍ନରୁ କେଉଁଟା ନୁହଁ? ବିଦ୍ୟାଳୟ ପାଠ୍ୟକ୍ରମରେ ଗଣିତ ରଖିବାର କାରଣ ଏମାନଙ୍କ ମଧ୍ୟରୁ କେଉଁଟା ନୁହଁ? ଅପସନ୍ରେ ଦେଲା, ଗଣିତ ସମସ୍ତ ବିଜ୍ଞାନର ଭିତ୍ତି। ବିର ଦେଲା, ଗଣିତ ମାନବ ଜୀବନ ସହ ସମ୍ପର୍କିତ। ଅପସନ୍ ସିର ଅଛି, ଗଣିତ ଚିନ୍ତା ଭାବନାର ଏକ ନିର୍ଦ୍ଦିଷ୍ଟ ଉପାୟ ପ୍ରଦାନ କରେ। ଏବଂ ଅପସନ୍ ଡିର ଅଛି, ଗଣିତ ଗୋଟିଏ ଯଥାର୍ଥ ବିଜ୍ଞାନ। ତ କେଉଁଟା ଆମର ବିଦ୍ୟାଳୟ ପାଠ୍ୟକ୍ରମର ଗଣିତ ରଖିବାର କାରଣ ନୁହଁ ବୋଲି ପଚାରିଛି। ତ ସଠିକ୍ ଉତ୍ତର କ'ଣ ଆସିବ? ନା ଦେଖ, ଗଣିତ ସମସ୍ତ ବିଜ୍ଞାନର ଭିତ୍ତି, ଏଇଟା ଠିକ୍ ଅଛି। ଗଣିତ ଚିନ୍ତା ଭାବନାର ଏକ ନିର୍ଦ୍ଦିଷ୍ଟ ଉପାୟ ପ୍ରଦାନ କରିଥାଏ, ଏଇଟା ଠିକ୍ ଅଛି କି? ନା, ଏଇଟା ଠିକ୍ ନାହିଁ। କିନ୍ତୁ ଗଣିତ ମାନବ ଜୀବନ ସହ ସମ୍ପର୍କିତ, ସବୁବେଳେ ଗଣିତ ଆମର କାମରେ ଲାଗୁଛି। ତ ଗଣିତ ବି ଗୋଟେ ଯଥାର୍ଥ ବିଜ୍ଞାନ। ତାହେଲେ ଯେଉଁ ଗଣିତ ଚିନ୍ତା ଭାବନାର ଏକ ନିର୍ଦ୍ଦିଷ୍ଟ ଉପାୟ ପ୍ରଦାନ କରେ, ଏଇଟା ଭୁଲ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନରେ ଦିଆଯାଇଥିବା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ଅଧିକ ଶିଶୁ କୈନ୍ଦ୍ରିକ ଅଟେ? ଯେଉଁ ଜାଣିଥିବ ଆମର ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ, କ୍ରୀଡ଼ା, ଏଇ ଯେଉଁ ପଦ୍ଧତି ସବୁ ଅଛି, କେଉଁଟା ଅଧିକ ଶିଶୁ କୈନ୍ଦ୍ରିକ? ସବୁଠାରୁ ଅଧିକ ଶିଶୁ କୈନ୍ଦ୍ରିକ ଜାଣିପାରୁଥିବ। ଅପସନ୍ରେ ଆନ୍ସର୍ ଅଛି କ'ଣ ନା କ୍ରୀଡ଼ା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କାହାର ପରିବର୍ତ୍ତନ ଦ୍ୱାରା ଶିକ୍ଷାର୍ଥୀ ନିଜେ ଜ୍ଞାନ ସଂଗଠନ କରିପାରିବ? ଅନୁପୂରକ, ଅନ୍ତର୍ଗ୍ରହଣ, ବହିର୍ଗ୍ରହଣ ନା ପରିପୂରକ? କାହାର ପରିବର୍ତ୍ତନ ଦ୍ୱାରା ଶିକ୍ଷାର୍ଥୀ ନିଜେ ଜ୍ଞାନ ସଂଗଠନ କରିପାରିବ? ନା ତାର ଅନ୍ତର୍ଗ୍ରହଣଟା, ଆସିମିଲେସନଟା। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସହ ଶିକ୍ଷାର୍ଥୀ କହିଲେ ଆମେ କାହାକୁ ବୁଝିବା? ସହ ଶିକ୍ଷାର୍ଥୀ କହିଲେ ଆମେ କାହାକୁ ବୁଝିବା? ଶିକ୍ଷାର୍ଥୀ ଶିକ୍ଷାର୍ଥୀ, ନା ଶିକ୍ଷାର୍ଥୀ ଶିକ୍ଷକ, ନା ଶିକ୍ଷାର୍ଥୀ ସହିତ ଶିକ୍ଷା ଉପକରଣ, ନା ଶିକ୍ଷକ ଶିକ୍ଷାଦାନ ପଦ୍ଧତି? ତ ସହ ଶିକ୍ଷାର୍ଥୀ କହିଲେ ଆମେ କ'ଣ ବୁଝିଥାନ୍ତି? ନା ଶିକ୍ଷାର୍ଥୀ ଆଉ ଶିକ୍ଷକ। ତ ସହ ଶିକ୍ଷାର୍ଥୀ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ନୁହଁ? କେଉଁଟା ଗୋଟେ ଶିକ୍ଷଣ କାର୍ଯ୍ୟ ନୁହଁ? ଅପସନ୍ ଦେଖିନେବା। କେଉଁଟା ଗୋଟିଏ ଶିକ୍ଷଣ କାର୍ଯ୍ୟ ନୁହଁ? ନା ସୂତ୍ର ଅନୁଯାୟୀ ଶିଖିବା, ଏଇଟା କୌଣସି ପ୍ରକାର ଶିକ୍ଷଣ କାର୍ଯ୍ୟରେ ଯିବ ନାହିଁ। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବାସ୍ତବ ବସ୍ତୁମାନ ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରେ? ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବାସ୍ତବ ବସ୍ତୁମାନଙ୍କ ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରିଥାଏ? ସମ୍ବେଦୀକାରକ ପର୍ଯ୍ୟାୟରେ, ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ, ନା ପ୍ରାଗ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ, ନା ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ? ତ ସଠିକ୍ ଉତ୍ତର ଆସିଯିବ ଅପସନ୍ ନମ୍ବର ସି, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ପ୍ରାଥମିକ ବିଦ୍ୟାଳୟର ଛାତ୍ର ହାଟରେ କିଣାବିକା କରି ଟଙ୍କା ପଇସା ଠିକ୍ ହିସାବ କରିପାରୁଛି। ତ ଏହା ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ସୂଚାଉଛି? ଜଣେ ଛାତ୍ର ହାଟରେ କିଣାବିକା କରି ସେ ଠିକ୍ ହିସାବ କରିପାରୁଛି ଟଙ୍କା ପଇସାର।
ତ କେଉଁ ଉଦ୍ଦେଶ୍ୟ ସେ ହାସଲ କରିଛି? ଗାଣିତିକ ସୂତ୍ରର ଅବବୋଧନ ଅଛି, ନା ଗାଣିତିକ ଜ୍ଞାନ ଆହରଣ, ନା ଗାଣିତିକ ଜ୍ଞାନର ପ୍ରୟୋଗ, ନା ଗାଣିତିକ ଦକ୍ଷତା ବୃଦ୍ଧି? ତ ସଠିକ୍ ଉତ୍ତର କ'ଣ ଆସିବ? ଏଠି ସୂତ୍ରର କିଛି ଆବଶ୍ୟକ ନାହିଁ, ନାଇଁ କି? ନା କିଛି ଆମର ଜ୍ଞାନ ଅବବୋଧନ କରୁଛି। ତାହେଲେ ଏହାର କ'ଣ ହେଇଛି ନା ଗାଣିତିକ ଦକ୍ଷତାଟା ତାର ବୃଦ୍ଧି ପାଇଛି। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀର ଯାହାର ବୟସ ସୀମା 8 ବର୍ଷ, 8ଠାରୁ 9 ବର୍ଷ ପର୍ଯ୍ୟନ୍ତ, ତାହାର ସଂଖ୍ୟାର ପ୍ରସଙ୍ଗର ନିମ୍ନ କେଉଁ ସେଟ୍ଟି ସମ୍ପାଦନ କରିବାକୁ ସକ୍ଷମ? ତ ଏଠି ସଠିକ୍ ଉତ୍ତର ଆସିଯିବ ଅପସନ୍ ନମ୍ବର ସି, ନା ସିରିଏସନ୍, ତାପରେ ହେଲା ଶ୍ରେଣୀ ବିନ୍ୟାସ, ତାପରେ ପୁନଃ ବ୍ୟବହାର ଯୋଗ୍ୟ। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରାଥମିକ ସ୍ତରରେ ଜ୍ୟାମିତି ପଢ଼ାଇବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ପ୍ରାଥମିକ ସ୍ତର କଥା ପଚାରିଛି। ପ୍ରାଥମିକ ସ୍ତରରେ ଜ୍ୟାମିତି ପଢ଼ାଇବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ତ ଏର ସଠିକ୍ ଉତ୍ତର ଆସିଯିବ କ'ଣ? ଅପସନ୍ ନମ୍ବର ଡି ଆସିଯିବ, ଆରୋହ ଏବଂ ଅବରୋହ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ପଦ୍ଧତିରେ ଗାଣିତିକ ପ୍ରମାଣ ଅପେକ୍ଷା ପ୍ରାମାଣ୍ୟର ଧାରା ଆବିଷ୍କୃତ ହୋଇଥାଏ? କେଉଁ ପଦ୍ଧତିରେ ଗାଣିତିକ ପ୍ରମାଣ ଅପେକ୍ଷା ପ୍ରମାଣର ଧାରାଟା ଆବିଷ୍କୃତ ହୋଇଥାଏ? ବିଶ୍ଳେଷଣ, ସଂଶ୍ଳେଷଣ, କ୍ରୀଡ଼ା ନା ଉପରୋକ୍ତ ସମସ୍ତ? ତ କ୍ରୀଡ଼ା ପଦ୍ଧତି ହେବନି, ତାହେଲେ ଉପରୋକ୍ତ ସମସ୍ତ କଟିଯିବ। ତ ଅପସନ୍ ଅଛି ବିଶ୍ଳେଷଣ ଆଉ ସଂଶ୍ଳେଷଣ। ତ ଏହା ଭିତରେ ସଠିକ୍ ଉତ୍ତର କ'ଣ ଆସିବ? ନା ସଠିକ୍ ଉତ୍ତର ହେଇଯିବ ତୁମର ଅପସନ୍ ନମ୍ବର ଏ, ବିଶ୍ଳେଷଣ ପଦ୍ଧତିରେ, ଯେଉଁଟା ଆମର ଶେଷରୁ ଆରମ୍ଭ, ସିଦ୍ଧାନ୍ତରୁ ଦତ୍ତ, ଏସବୁ ଆମର ବିଶ୍ଳେଷଣ ପଦ୍ଧତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭିନ୍ନ ଭିନ୍ନ କ୍ଷେତ୍ରରେ ପରୀକ୍ଷଣ କରି ଏକ ସାଧାରଣ ସତ୍ୟରେ ଉପନୀତ ହେବାକୁ କେଉଁ ପଦ୍ଧତି କୁହାଯିବ? ଭିନ୍ନ ଭିନ୍ନ କ୍ଷେତ୍ରରେ ପରୀକ୍ଷଣ କରିବ, ଧର ବିଭିନ୍ନ ପ୍ରକାର ତ୍ରିଭୁଜ ପିଲାଟି ନେଲା, ନେଇକି ଶେଷରେ ସେ ଉପନୀତ ହେଲା ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ। ତ ଦେଖ, ଏକ ସାଧାରଣ ସତ୍ୟରେ ଉପନୀତ ହେଲା କ'ଣ? କେତେକ ନିର୍ଦ୍ଦିଷ୍ଟ ତଥ୍ୟକୁ ନେଇକି ଶେଷରେ ଗୋଟେ ସାଧାରଣ ସତ୍ୟରେ ଉପନୀତ ହେଲା। ତ ଏଇଟା ହେଉଛି ଆମର ଇଣ୍ଡକ୍ଟିଭ୍ ମେଥଡ଼, ଯେଉଁଟା ଆମେ କହୁଛନ୍ତି କ'ଣ? ଆରୋହ। ଏଇଟା ହେଉଛି ଆମର ଇଣ୍ଡକ୍ଟିଭ୍। ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନରେ ଦିଆଯାଇଥିବା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ଅଧିକ ଶିଶୁ କୈନ୍ଦ୍ରିକ ଅଟେ? ତ ସବୁଠାରୁ ଅଧିକ ଶିଶୁ କୈନ୍ଦ୍ରିକ ହେଉଛି ଆମର କେଉଁଟା? କ୍ରୀଡ଼ା ପଦ୍ଧତିଟା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଇଛି, ଜଣେ ଶିକ୍ଷାର୍ଥୀ 1 ବିଭକ୍ତ 2 ମିଶାଣ 1 ବିଭକ୍ତ 3 is equal to 1 ବିଭକ୍ତ 5 ଲେଖିଲା। ତ ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ତ୍ରୁଟିକୁ ସୂଚାଉଛି? ଜଣେ ଶିକ୍ଷାର୍ଥୀ କ'ଣ କଲା ନା 1 ବିଭକ୍ତ 2 ଆଉ 1 ବିଭକ୍ତ 3 ମିଶାଇକି ସେ 1 ବିଭକ୍ତ 5 ଲେଖିଲା, ତାର କେଉଁ ତ୍ରୁଟିକୁ ଦର୍ଶାଉଛି? ନା ଭଗ୍ନାଂଶର ଲବ ହର ସମ୍ପର୍କ ଧାରଣା ନାହିଁ, ଏଟା ତ ହେବନି। ତ ଲବ ହର ବିଷୟରେ ସେ ଧାରଣା ଅଛି ତାର। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗକ୍ରିୟା ବିଷୟରେ ଧାରଣା ନାହିଁ, ଲସାଗୁ ନିର୍ଣ୍ଣୟ କରିବାର ଧାରଣା ନାହିଁ, ନା ସମଲବ ଓ ସମହର ବିଶିଷ୍ଟ ଧାରଣା ନାହିଁ। ତ କେଉଁ ପ୍ରକାର ତ୍ରୁଟିକୁ ସୂଚାଉଛି? ତ ଏଇଟା ବି ତ୍ରୁଟି ହେଇପାରିବ, କିନ୍ତୁ ଅଧିକ ତ୍ରୁଟି କେଉଁଟା? ନା ଲସାଗୁ ନିର୍ଣ୍ଣୟ କରିବାର ତାର ଧାରଣା ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଧାରଣା ମାନଚିତ୍ର ସମ୍ପର୍କରେ ନିମ୍ନ କେଉଁ ବିବୃତ୍ତି ସଠିକ୍ ନୁହଁ? ତ ଏହାର ଅଲରେଡ଼ି ଉତ୍ତର ଆମର ମରା ସରିଛି, ନାଇଁ କି? ଧାରଣା ମାନଚିତ୍ର ସମ୍ପର୍କରେ ନିମ୍ନୋକ୍ତ କେଉଁ ବିବୃତ୍ତି ସଠିକ୍ ନୁହଁ? ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ନା ଧାରଣା ମାନଚିତ୍ର ଗୁଡ଼ିକ କେବଳ ମାତ୍ର ଶିକ୍ଷକ ତିଆରି କରିବା ଉଚିତ, ଏଇଟା ନୁହଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ଏକ ଅଯୁଗ୍ମ ସଂଖ୍ୟା ହୁଏ। ଏହି ତଥ୍ୟକୁ ଶିକ୍ଷାଦାନ ପାଇଁ ତୁମେ କେଉଁ ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନ କରିବ? ତ ଏଠି ଆମେ କେତେକ ଉଦାହରଣରୁ ଆମେ ସାଧାରଣ ସତ୍ୟରେ ଉପନୀତ ହେଇପାରିବା। ମନେକର ଅଯୁଗ୍ମ ସଂଖ୍ୟା 3 ଗୁଣନ 5 15, ଇଏ ବି ଗୋଟେ ଅଯୁଗ୍ମ ସଂଖ୍ୟା ହେଲା ତ ଗୁଣଫଳଟା। ଧର 1 ଗୁଣନ 7, ଇଏ ବି ଗୋଟେ ଅଯୁଗ୍ମ ସଂଖ୍ୟା 7 ହେଇପାରିବ। ତ 9 ଗୁଣନ 3, ଯେକୌଣସି ଆମେ ଅଯୁଗ୍ମ ସଂଖ୍ୟାରେ ଗୁଣନ କଲେ ଏଇଭଳିଆ ତ ଆମେ ଜାଣିପାରିବା ଅଯୁଗ୍ମ ସଂଖ୍ୟା ଆସୁଛି। ତ ଏଇଟା କେଉଁ ପଦ୍ଧତି? ନା ଏଇଟା ହେଉଛି ଆରୋହ ପଦ୍ଧତି। ତ ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଡେସ୍ର ନିଜସ୍ୱ ଭାଷା ରହିଛି ଯାହା ଗାଣିତିକ ପଦ, ଗାଣିତିକ ଧାରଣା, ସୂତ୍ର, ତତ୍ତ୍ୱ, ନୀତି ଓ ଲକ୍ଷଣ ଇତ୍ୟାଦି ନେଇ ଗଠିତ। ତ ଜାଣିପାରୁଥିବ କାହାର ନିଜର ଭାଷା ଅଛି? ତ ଗଣିତର ନିଜସ୍ୱ ଭାଷା ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତରେ କିଭଳି କମ୍ପ୍ୟୁଟେସନାଲ ଦକ୍ଷତା ଉନ୍ନତି କରାଯାଏ? କିଭଳି ଗଣିତରେ କମ୍ପ୍ୟୁଟେସନାଲ ଦକ୍ଷତା ଉନ୍ନତି କରାଯାଇଥାଏ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? ନା କ୍ଲାସ୍ରେ କାର୍ଯ୍ୟକ୍ରମ ଉପରେ ହାତ ଦେବା। ତ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ କେଉଁ ବିଷୟଟି ପଢ଼ାଇବା ପାଇଁ ଜିଓ ବୋର୍ଡ଼ ସରଞ୍ଜାମଟି ବ୍ୟବହାର କରାହୁଏ? ତ ଅପସନ୍ ଦେଖିନେବା। ତ ଏ ସଠିକ୍ ଉତ୍ତର କ'ଣ ଆସିବ? ନା 2D ଆକାର ଧାରଣା ପଢ଼ାଇବା ପାଇଁ। ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ସମସ୍ୟା ସମାଧାନ ପଦ୍ଧତିରେ ଗଣିତ ଶିକ୍ଷାଦାନ ପାଇଁ ନିମ୍ନଲିଖିତ ସୋପାନ ଗୁଡ଼ିକର କେଉଁ ଅନୁକ୍ରମଟି ଠିକ୍? ଅପସନ୍ ଦେଇଦେଇଛି ଆଇରେ ସମସ୍ୟା ସ୍ପଷ୍ଟୀକରଣ, ତାପରେ ସମସ୍ୟା ଚିହ୍ନଟୀକରଣ, ତାପରେ ତଥ୍ୟ ସଂଗ୍ରହ, ତାପରେ ପରୀକ୍ଷଣ। ତ କେଉଁ କ୍ରମଟା ଠିକ୍ ହେବ? ସମସ୍ୟା ସମାଧାନ ପଦ୍ଧତିରେ ଯେତେବେଳେ ଆମେ ସମାଧାନ କରିବା, ପ୍ରଥମେ କେଉଁଟା ଆସିବ? ଏଇ ଯେଉଁ ଚାରିଟା ଅପସନ୍ ଆମର ଦେଇଛି, ଯେଉଁ I double I, triple I, ଆଇଭିରେ ପ୍ରଥମେ କ'ଣ ଆସିବ ନା ପ୍ରଥମେ ଆସିବ ତୁମର ସମସ୍ୟା ଚିହ୍ନଟୀକରଣ, ହେଲା। ତାପରେ ଆସିବ କ'ଣ? ସମସ୍ୟାକୁ ସ୍ପଷ୍ଟୀକରଣ କରିବା, ତାପରେ ତଥ୍ୟ ସଂଗ୍ରହ କରିବା, ଶେଷରେ ଆସିବ ପରୀକ୍ଷଣ କରିବା। ତାହେଲେ ଡବଲ୍ ଆଇଟା ଆଗେ ଆସିବ। ତାହେଲେ କେଉଁଠି ଅଛି ଡବଲ୍ I? ତୁମର ବିରେ ଅଛି, ସିରେ ଅଛି। ତ ତାପରେ I ଅଛି, I ବି ଅଛି, ଟ୍ରିପୁଲ୍ I, ତାପରେ I V. ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଶିକ୍ଷଣ ପଦ୍ଧତିରେ ଆମ୍ଭେମାନେ ସାଧାରଣ ଶେଷରୁ ଆରମ୍ଭ ଆଡ଼କୁ ଅଗ୍ରସର ହୋଇଥାନ୍ତି? ଶେଷରୁ ଆରମ୍ଭକୁ ଆସିଥାନ୍ତି କେଉଁ ଶିକ୍ଷଣ ପଦ୍ଧତିରେ ନା ବିଶ୍ଳେଷଣରେ। ଶେଷରୁ ଆରମ୍ଭ, ସିଦ୍ଧାନ୍ତରୁ ଦତ୍ତ, ଏସବୁ ହେଉଛି ଆମର ବିଶ୍ଳେଷଣ ପଦ୍ଧତିରେ, ଆନାଲିସିସ୍ ପ୍ରୋସେସ୍ ବା ଆନାଲିସିସ୍ ମେଥଡ଼। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷାର୍ଥୀମାନଙ୍କ ମନରେ ଶାନ୍ତି ଓ ସମତା ପ୍ରତିଷ୍ଠା କରିବା ଦିଗରେ କେଉଁ ପଦ୍ଧତି ସହାୟକ ହୋଇଥାଏ? ଶିକ୍ଷାର୍ଥୀମାନଙ୍କ ମନରେ ଶାନ୍ତି ଓ ସମତା ପ୍ରତିଷ୍ଠା କରିବା ଦିଗରେ କ୍ରୀଡ଼ା ପଦ୍ଧତି ସହାୟକ ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟିଏ ବୃତ୍ତର କେନ୍ଦ୍ରରୁ ଅଙ୍କିତ ରେଖାଖଣ୍ଡ ଏକ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତ ପ୍ରମାଣ କର ଉକ୍ତ ରେଖାଟି ଖଣ୍ଡଟି ଜ୍ୟା ପ୍ରତି ଲମ୍ବ ଅଟେ। ଏହି ଉକ୍ତିଟି, ଏହି ଜ୍ୟାମିତିକ ସମସ୍ୟାଟିର ସମାଧାନ ପାଇଁ କେଉଁ ପଦ୍ଧତିଟି ଉପଯୁକ୍ତ? ଗୋଟିଏ ବୃତ୍ତର କେନ୍ଦ୍ରରୁ ଅଙ୍କିତ ରେଖାଖଣ୍ଡ, ଏଇଟା ହେଲା କେନ୍ଦ୍ର, ଅଙ୍କିତ ଏକ ରେଖାଖଣ୍ଡ, ହେଲା, ଗୋଟେ ଜ୍ୟାକୁ ମାନେ ସମଦ୍ୱିଖଣ୍ଡ କରେ। ତ ପ୍ରମାଣ କରିବ ଯେ ଉକ୍ତ ରେଖାଖଣ୍ଡଟି ଜ୍ୟା ପ୍ରତି ଲମ୍ବ ଅଟେ। ତ ଏଇଟା କେଉଁ ପ୍ରକାର ପଦ୍ଧତିରେ ଆମେ ପଢ଼େଇଲେ ଠିକ୍ ହେବ ନା ପ୍ରଥମେ ଆମେ ତାକୁ ବିଶ୍ଳେଷଣ, ତାପରେ ସଂଶ୍ଳେଷଣ। ତ ଆଗେ ସମସ୍ୟାଟାକୁ ବିଭିନ୍ନ ଅଂଶରେ ଭାଗ କରିବା। ବିଶ୍ଳେଷଣ କ'ଣ? ବିଭିନ୍ନ ଅର୍ଥରେ ଭାଗ କରିବା। ତାପରେ ତ ଏଇଟା ହେଉଛି କ'ଣ? ପ୍ରଥମେ ବିଶ୍ଳେଷଣ, ତାପରେ ହେଉଛି ସଂଶ୍ଳେଷଣ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତର ନ୍ୟୁନତମ ଶିକ୍ଷଣ ସ୍ତର ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ପ୍ରାୟତଃ କେଉଁ ଦକ୍ଷତା ହାସଲ କରିପାରିନଥାନ୍ତି? ଗଣିତର ନ୍ୟୁନତମ ଶିକ୍ଷଣ ସ୍ତର ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ପ୍ରାୟତଃ କେଉଁ ଦକ୍ଷତା ହାସଲ କରିପାରିନଥାନ୍ତି? ସଂଖ୍ୟା ପରିଚିତ ଗଣନ, ଗାଣିତିକ ସଂକେତର ବ୍ୟବହାର, ବଡ଼ରୁ ସାନ କ୍ରମରେ ସଜ୍ଜୀକରଣ, ଅନୁଶୀଳନ ଓ ସୂତ୍ର ନିରୂପଣ। ତ ନ୍ୟୁନତମ ସ୍ତର ଦେଇଛି ପ୍ରାଥମିକ ବିଦ୍ୟାଳୟ କଥା, ତାହେଲେ ଡିଟା ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଯଦି କୌଣସି ଶିକ୍ଷାର୍ଥୀ ପୂର୍ଣ୍ଣ ସଂଖ୍ୟା, ଭଗ୍ନାଂଶ ଏବଂ ଦଶମିକ ସଂଖ୍ୟାର ଚାରିଟି ମୂଳ କ୍ରିୟାକଳାପ କରିବାରେ ସକ୍ଷମ ହୁଏ, ତେବେ ସେ ଶିକ୍ଷାର୍ଥୀ କେ ଡେସ୍ରେ ରହିଛି, ମାନେ କେଉଁ ଅବସ୍ଥାରେ ରହିଛି? ତ ଚାରିଟା ଆଙ୍କେ ସବୁ କରିପାରୁଛି କ୍ରିୟାକଳାପ, ସେ କେଉଁ ଅବସ୍ଥାରେ ଅଛି ନା ସିଏ ଅପରେଟିଂ ଅବସ୍ଥାରେ ଅଛି। ତ ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗାଲିଲିଓ ଗାଲିଲି ଗଣିତର ନିମ୍ନସ୍ଥ ମଧ୍ୟରୁ କେଉଁ ସଂଜ୍ଞାଟି ଦେଇଛନ୍ତି? ଗାଲିଲିଓ ଗାଲିଲି କେଉଁ ସଂଜ୍ଞାଟି ଦେଇଛନ୍ତି? ଅପସନ୍ ଦେଖିନିଅ। ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? ଦୁଇଟା ଷ୍ଟେଟମେଣ୍ଟ ଅଛି I ଆଉ ଡବଲ୍ ଆଇରେ, ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କ'ଣ? ବି ହେଇଯିବ। ତା ଗଣିତ ହେଲା ଏମିତି ଭାଷା ଯାହାକି ଭଗବାନ ବିଶ୍ୱରେ ରଚନା କରିଛନ୍ତି। ଏଇ ଉକ୍ତିଟି, ଏଇ ସଂଜ୍ଞାଟି କିଏ ଦେଇଛନ୍ତି? ଗାଲିଲିଓ ଗାଲିଲି। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜ୍ୟାମିତିର ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ଜ୍ୟାମିତିର ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ନା ପ୍ରଥମେ ବିଶ୍ଳେଷଣ, ତାପରେ ସଂଶ୍ଳେଷଣ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ କରିବା ପଦ୍ଧତିକୁ କ'ଣ କୁହାଯିବ? ସୂତ୍ର ପ୍ରୟୋଗ କରି ଯେଉଁ ସମସ୍ୟା ସମାଧାନ କରାଯାଏ, ତ ଆମେ ସୂତ୍ର ଆବିଷ୍କାର କରିଥାନ୍ତି କେଉଁ ପଦ୍ଧତିରେ? ଆରୋହ ପଦ୍ଧତିରେ। ତାକୁ ପ୍ରୟୋଗ କରି ସମାଧାନ କରିବା, ତ ସେଇଟା ହେଉଛି ଅବରୋହ ପଦ୍ଧତିରେ। ହେଲା, ସୂତ୍ର ଆମେ ଆବିଷ୍କାର କରିବା ଆରୋହ ପଦ୍ଧତିରେ, ତାକୁ ଆମେ ପ୍ରୟୋଗ କରି ସମାଧାନ କରିବା ଅବରୋହ ପଦ୍ଧତିରେ। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଗଣିତ ଶିକ୍ଷଣର ଏକ ପଦ୍ଧତି ନୁହଁ? କେଉଁଟି ଗଣିତ ଶିକ୍ଷଣର ଏକ ପଦ୍ଧତି ନୁହଁ? ପ୍ରକଳ୍ପ, ବିଶ୍ଳେଷଣ, ପର୍ଯ୍ୟବେକ୍ଷଣ, କ୍ରୀଡ଼ା। କେଉଁଟା ଗଣିତ ଶିକ୍ଷଣର ଏକ ପଦ୍ଧତି ନୁହଁ? ତ ପର୍ଯ୍ୟବେକ୍ଷଣଟା ନୁହଁ। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟସାଧକ କ୍ରିୟାପଦ ନୁହଁ?
ପ୍ରତ୍ୟାଭିଜ୍ଞାନ ପ୍ରଦାନ, ଶ୍ରେଣୀ ବିଭାଗୀକରଣ, ସୂଚିତ କରିବା, ବୁଝିବା। ତ ଏଇ ପ୍ରଶ୍ନଟା ତୁମର 2021 ଓଟିଇଟିରେ ଆସିଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟସାଧକ କ୍ରିୟାପଦ ନୁହଁ? ପ୍ରତ୍ୟାଭିଜ୍ଞାନ ପ୍ରଦାନ ହେବ, ଶ୍ରେଣୀ ବିଭାଗୀକରଣ ହେବ, ସୂଚିତ କରିବା ହେବ, କିନ୍ତୁ ବୁଝିବାଟା ନୁହଁ। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଗଣିତ ଶିକ୍ଷାର ଅନ୍ତର୍ନିହିତ ସଂରଚନା ସମ୍ପର୍କିତ ନୁହଁ? ଏହି ପ୍ରଶ୍ନ ବି ତୁମର ପରୀକ୍ଷାରେ ଆସିସାରିଛି, ତ ନିଶ୍ଚିତ ରିପିଟ୍ ହେଇପାରିବ। ଏଇ ଟାଇପ୍ର ପ୍ରଶ୍ନ ନିଶ୍ଚିତ ଆସୁଛି ମଧ୍ୟ। ତ କେଉଁଟି ଗଣିତ ଶିକ୍ଷାର ଅନ୍ତର୍ନିହିତ ସଂରଚନାର ସମ୍ପର୍କିତ ନୁହଁ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ବିଶ୍ଳେଷଣ ଓ ସଂଶ୍ଳେଷଣ। ତ ଏ ବାକି ଗୁଡ଼ା ଆମର ନିର୍ଦ୍ଦିଷ୍ଟ କ୍ରମ, ସଂକ୍ଷିପ୍ତ ଅଭିବ୍ୟକ୍ତା, ନିର୍ଦ୍ଦିଷ୍ଟତା, ଅମୃତତା, ଏସବୁ ଗଣିତର ଗୋଟେ ଗୋଟେ ସଂରଚନା। କିନ୍ତୁ ବିଶ୍ଳେଷଣ ଓ ସଂଶ୍ଳେଷଣ ହେଉଛି ଗଣିତର ଗୋଟେ ପଦ୍ଧତି ହେଲା। ଏଇ କେଉଁ ପଦ୍ଧତି ଆମର ବିଶ୍ଳେଷଣ ସଂଶ୍ଳେଷଣ ସବୁ ପଦ୍ଧତିରେ ଯାଉଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ଥିବା କେଉଁ ବିଷୟ ସହ ଗଣିତ ସହ ସମ୍ପର୍କ ଅଛି? ବିଜ୍ଞାନ ସହିତ ଅଛି, ପରିବେଶ ଅଧ୍ୟୟନ ସହିତ ଅଛି, ସାମାଜିକ ପାଠ ସହିତ ଅଛି। ତ ଏ ସମସ୍ତ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗଣିତ ଶିକ୍ଷାଦାନରେ ପ୍ରକଳ୍ପ ପଦ୍ଧତିର କେଉଁ କ୍ରମଟି ଠିକ୍? ଚାରିଟା କ୍ରମ ଦେଇଛି, ଦେଖିନେବା। ଯେଉଁ ପ୍ରକଳ୍ପ ପଦ୍ଧତିରେ କେଉଁ କ୍ରମଟି ଠିକ୍? ତ ଏ, ବି, ସି, ଡି ଚାରିଟା ଅପସନ୍ ଅଛି। ତ ସଠିକ୍ ଉତ୍ତର କ'ଣ ହେବ ସମସ୍ତେ ବାଛିନିଅ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ନା ପ୍ରଥମେ ଆମେ ପ୍ରକଳ୍ପ ଚିହ୍ନଟ କରିବା, ତାପରେ ପ୍ରକଳ୍ପ ପାଇଁ ଯୋଜନା, ତାପରେ ପ୍ରକଳ୍ପ ସମ୍ପାଦନ, ତାପରେ ପ୍ରକଳ୍ପର ମୂଲ୍ୟାୟନ। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଶିକ୍ଷଣ ପନ୍ଥାଟି ଚିରାଚରିତ ଶିକ୍ଷାଦାନ ପଦ୍ଧତି ସମ୍ବନ୍ଧିତ? କେଉଁ ଶିକ୍ଷଣ ପନ୍ଥାଟି ଚିରାଚରିତ ଶିକ୍ଷାଦାନ ପଦ୍ଧତି ସମ୍ବନ୍ଧିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଆମର ଶିକ୍ଷକ କୈନ୍ଦ୍ରିକଟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହେଉଛି କ'ଣ? ତ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କ'ଣ? ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ପଦ୍ଧତି। ତ ନିର୍ଦ୍ଦିଷ୍ଟ ଶିକ୍ଷଣ ପଦ୍ଧତି ହେବନି, ବହୁ ପ୍ରକାର ଶିକ୍ଷଣ ପଦ୍ଧତି ହେବନି, ତାହେଲେ କ'ଣ ଆସିବ ଏହାର ଉତ୍ତର? ତ ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ନା ବିଭିନ୍ନ ଶିକ୍ଷଣ ଶିକ୍ଷାଦାନ ପଦ୍ଧତିର ସମାଧାନ। ତ ଏଠି ଦେଇଛି ନିର୍ଦ୍ଦିଷ୍ଟ ବା କେତେକ ଶିକ୍ଷାଦାନ ପଦ୍ଧତି, ଏଟା ବି ହେବନି। ତାହେଲେ ବିଭିନ୍ନ ଶିକ୍ଷଣ ଶିକ୍ଷାଦାନ ପଦ୍ଧତିର ସମାହାର, ତାକୁ ଆମେ କ'ଣ ବୋଲି କହିବା? ପନ୍ଥା ବୋଲି କହନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ଶିକ୍ଷକ ସାମର୍ଥ୍ୟ ଉପରେ କାହାର ମାନ ନିର୍ଭର କରିଥାଏ? ଶିକ୍ଷକଙ୍କର ସାମର୍ଥ୍ୟ ଉପରେ ଆମର ଶିକ୍ଷାଦାନର ମାନ ନିର୍ଭର କରିଥାଏ, ନାହିଁ କି ଶିକ୍ଷଣ ପଦ୍ଧତି। କ'ଣ? ଶିକ୍ଷାଦାନର ମାନ ନିର୍ଭର କରିଥାଏ। ତ ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଲକେରଙ୍କ ମତରେ ନିମ୍ନସ୍ଥ କେଉଁଟି ଗଣିତର ସଂଜ୍ଞା ଅଟେ? ଲକେରଙ୍କ ମତରେ ନିମ୍ନସ୍ଥ କେଉଁଟି ଗଣିତର ସଂଜ୍ଞା ଅଟେ? ତ ଚାରିଟା ସଂଜ୍ଞା ଆମେ ଦେଖିନେବା। ତ ଲକେର କେଉଁ ସଂଜ୍ଞାଟା ଦେଇଥିଲେ ନା ଲକେର ଦେଇଥିଲେ ତୁମର ନା ଗଣିତ ପିଲାର ମନରେ ଯୁକ୍ତିର ଅଭ୍ୟାସ ନିଷ୍ପତ୍ତି କରାଇବାରେ ଏକ ଉପାୟ ଅଟେ। ତ ଏଇଟା ଲକେରଙ୍କ ମତ ଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କ୍ଲାସ୍ ବିରେ ଗଣିତ ସମୟ ମଧ୍ୟରେ ଜିରୋ ସର୍ବୋଚ୍ଚ ଶକ୍ତିଶାଳୀ ସଂଖ୍ୟା, ଏହା ଉପରେ ଏକ ବିତର୍କ ପରିଚାଳିତ ହୁଏ। ତ ଏହି କାର୍ଯ୍ୟକଳାପ ଶିଶୁକୁ ଡେସ୍ ପାଇଁ ଉତ୍ସାହିତ କରିବ। ପଞ୍ଚମ ଶ୍ରେଣୀରେ ଗୋଟେ ଶିକ୍ଷାର୍ଥୀର ଯଦି ଆମର ଗୋଟେ ବିତର୍କ ଚାଲିଛି ଜିରୋ ଶକ୍ତିଶାଳୀ ସଂଖ୍ୟା, ତ ଏହା ଏଇ ଯେଉଁ କାର୍ଯ୍ୟକଳାପଟା ଶିଶୁର କ'ଣ ପାଇଁ ଉତ୍ସାହିତ କରିବ ନା ଶିଶୁକୁ ବିଶ୍ଳେଷଣ ଏବଂ ଯୋଗାଯୋଗରେ ଉତ୍ସାହିତ କରିଥାଏ। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦ୍ୱିତୀୟ ଶ୍ରେଣୀରେ ଜଣେ ଶିକ୍ଷାର୍ଥୀ ତାର ଛାତ୍ରର 5 1 ଏବଂ 4 ଦଶକ ଲେଖିବାକୁ କହିଥିଲେ। ସରି, ଦ୍ୱିତୀୟ ଶ୍ରେଣୀରେ ଜଣେ ଶିକ୍ଷକ ତାଙ୍କ ଛାତ୍ରକୁ 5 10 ଆଉ 4 1 ଲେଖିବାକୁ କହିଥିଲେ। ତ କିଛି ଶିକ୍ଷାର୍ଥୀ ଏହାକୁ 4 5 ଲେଖିଲେ। ତ 4 5 ପରିବର୍ତ୍ତେ 5 4 ଲେଖିଦେଲେ, ହେଲା 5 10 4 1, ସରି 5 1 4 10 କହିଥିଲେ ଲେଖିବା ପାଇଁ, କିନ୍ତୁ କିଛି ଶିକ୍ଷାର୍ଥୀ 45 ପରିବର୍ତ୍ତେ 54 ଲେଖିଦିଅନ୍ତି। ତ ଜଣେ ଶିକ୍ଷକ ହିସାବରେ ଆପଣ କେଉଁ ଭାବରେ ଶିକ୍ଷାର୍ଥୀର ଧାରଣାଟିକୁ ବୁଝାଇବାକୁ ସହାୟତା କରିବେ? ତ ଅପସନ୍ ଦେଖିନେବା। ତ କ'ଣ ହେବ? 5 1 4 10, ସେ କିନ୍ତୁ ଉଲ୍ଟା ଲେଖିଦେଇଛନ୍ତି। ତ ଏର ସଠିକ୍ ଉତ୍ତର କ'ଣ ଆସିବ? ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ନମ୍ବର ଏ, ନା ଶିକ୍ଷାର୍ଥୀକୁ ଏହାକୁ ଯେଉଁ ଆବାକସ୍ ଉପସ୍ଥାପନ କରିବାକୁ କୁହନ୍ତୁ ଏବଂ ତାପରେ ଲେଖିବାକୁ କୁହନ୍ତୁ। କେଉଁଟା ଦଶକ ସଂଖ୍ୟା, କେଉଁଟା ଏକକ ସଂଖ୍ୟା, ପିଲା ଆଗେ ଜାଣୁ, ଆଗେ ଏକକ ତାପରେ ଦଶକ, ଏ ନାଇଁ କି? ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ଛାତ୍ର ବିଭିନ୍ନ ଆକାରର ଚତୁର୍ଭୁଜ ଅଙ୍କନ କରି ସେମାନଙ୍କର କୋଣଗୁଡ଼ିକ ମାପ କରି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ।
ଏହା ଗଣିତ ଶିକ୍ଷଣର କେଉଁ ପଦ୍ଧତିକୁ ସୂଚାଉଛି? ବିଭିନ୍ନ ଚତୁର୍ଭୁଜ ସିଏ ଅଙ୍କନ କରିକି ଶେଷରେ ସେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ତ କେତେକ ତଥ୍ୟକୁ ନେଇକି ସେ ଶେଷରେ ସିଦ୍ଧାନ୍ତରେ ଉପନୀତ ହେଲେ। ତ ଏଇଟା କେଉଁ ପ୍ରକାର ଯିବ? ସାଧାରଣ ନିର୍ଦ୍ଦିଷ୍ଟ। ତାହେଲେ ଆସିଯିବ କ'ଣ ନା ଆରୋହ ପଦ୍ଧତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଶିକ୍ଷଣ କାର୍ଯ୍ୟର ଉପାଦାନ ନୁହଁ? ଶିକ୍ଷଣ କାର୍ଯ୍ୟର ଚାରିଟା ଉପାଦାନ ଅଛି: ଲକ୍ଷ୍ୟ କୈନ୍ଦ୍ରିକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଆନନ୍ଦଦାୟକ। ତ ଭାବଭିତ୍ତିକ ହେବନି ହେଲା। ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ଏଠି ଅଛି, ଲକ୍ଷ୍ୟ କେନ୍ଦ୍ରିକ ଅଛି, ଆନନ୍ଦଦାୟକ ଅଛି, କିନ୍ତୁ ଭାବଭିତ୍ତିକ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ସହଜ ସ୍ୱାଭାବିକ ହୋଇଥାଏ, କାରଣ କ'ଣ? ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ କ'ଣ ସହଜ ସ୍ୱାଭାବିକ ହୋଇଥାଏ, ଏହାର କାରଣ କ'ଣ? ନା ଏହାର କାରଣ ହେଉଛି ଏହା ଶିକ୍ଷାର୍ଥୀର ଅଭିଜ୍ଞତା ଭିତ୍ତିକ ହୋଇଥାଏ। ଯେଉଁ ଶିକ୍ଷଣ କାର୍ଯ୍ୟଟା କାହା ଉପରେ ନା ଶିକ୍ଷାର୍ଥୀଙ୍କର ଅଭିଜ୍ଞତା ଉପରେ ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର କେନ୍ଦ୍ରବିନ୍ଦୁ କିଏ? ସମସ୍ତେ ଜାଣିଥିବ, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର କେନ୍ଦ୍ରବିନ୍ଦୁ ଆମର କିଏ? ଶିକ୍ଷାର୍ଥୀମାନେ। ତ ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? ତ ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? ତାର ସଠିକ୍ ଉତ୍ତର କ'ଣ ଆସିବ ନା ପ୍ରଥମେ ସଂଖ୍ୟା ଗଣନା ଉପରେ ଗୁରୁତ୍ୱ ଦିଆଯିବ। ତ ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, NCF 2005ର ମତରେ ନିମ୍ନରେ ଥିବା କେଉଁଟି ଗଣିତ ଶିକ୍ଷାର ଲକ୍ଷ୍ୟ ନୁହଁ? ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର 2005 ମତରେ କେଉଁଟା ଗଣିତ ଶିକ୍ଷାର ଲକ୍ଷ୍ୟ ନୁହଁ ବୋଲି ପଚାରିଛି। ତାର ସଠିକ୍ ଉତ୍ତର କ'ଣ ଆସିବ ନା ପ୍ରାଥମିକ ସ୍ତରରେ ଆହୁରି ଗାଣିତିକ ଧାରଣା ସହ, ଏଇଟା ତାର ଲକ୍ଷ୍ୟ ନୁହଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନସ୍ଥ ମଧ୍ୟରୁ କେଉଁଟା ଗଣିତର ଡ୍ରିଲ୍ କାମର ଲାଭ? କେଉଁଟା ଗଣିତ ଡ୍ରିଲ୍ କାମ ଲାଭ? ପିଲାକୁ ସ୍ମୃତି ଯାଞ୍ଚ କରାଏ, ଶିଖାଯାଇଥିବା ଉପାଦାନ ଦୀର୍ଘ ସମୟ ପାଇଁ ଧରି ରଖାଯାଏ, ଶିଖାଯାଇଥିବା ଉପାଦାନ ଗୁଡ଼ିକ ନିର୍ଭୁଲତା ଉନ୍ନତି କରିପାରେ। ସବୁଗୁଡ଼ିକ ଠିକ୍ ହେବ। ତ ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀ କେଉଁ ଦାର୍ଶନିକଙ୍କ ତତ୍ତ୍ୱ ଉପରେ ପର୍ଯ୍ୟବସିତ? ପ୍ରକଳ୍ପ ପ୍ରଣାଳୀଟା କେଉଁ ଦାର୍ଶନିକ ତତ୍ତ୍ୱ ଉପରେ ପର୍ଯ୍ୟବସିତ? ଜନ୍ ଡିୱି ନା କିଲପ୍ୟାଟ୍ରିକ୍ ନା ଷ୍ଟିଭେନସନ୍ ନା ଫ୍ରୋବେଲ୍? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଜନ୍ ଡିୱି। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ପଦ୍ଧତିରେ ଅର୍ଜିତ ଜ୍ଞାନ ଦୀର୍ଘସ୍ଥାୟୀ ହୋଇଥାଏ? କେଉଁ ପଦ୍ଧତିରେ ଅର୍ଜିତ ଜ୍ଞାନଟା ଦୀର୍ଘସ୍ଥାୟୀ ହେବ? ଅପସନ୍ ଦେଇଛି ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟା ଆମେ କହୁଛନ୍ତି ଆରୋହ ପଦ୍ଧତିରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଠି ଅବରୋହ ପଦ୍ଧତିର ତ୍ରୁଟି ଅଟେ? ବୋଧଶକ୍ତିର ବିକାଶ ହୁଏ ନାହିଁ, ନା ମନରେ ସନ୍ଦେହ ରହିଯାଏ, ନା ଶିକ୍ଷାର୍ଥୀ ନିଷ୍କ୍ରିୟ ରୁହେ, ନା ଉପରୋକ୍ତ ସମସ୍ତ। ଏଇ ସବୁ ଗୁଡ଼ିକ ହେଉଛି ଆମର ଅବରୋହ ପଦ୍ଧତିର ଗୋଟେ ଗୋଟେ ତ୍ରୁଟି। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଥିବା ଜ୍ୟାମିତିକ ପ୍ରମାଣ କେଉଁ ପଦ୍ଧତିରେ କରାଯାଏ? ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଥିବା ଜ୍ୟାମିତିକ ପ୍ରମାଣ କେଉଁ ପଦ୍ଧତିରେ କରାଯାଇଥାଏ? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଆରୋହ ପଦ୍ଧତିରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ? କେଉଁଟା ବୋଧଭିତ୍ତିକ ପ୍ରଶ୍ନର ବ୍ୟବହାର ଅଟେ? ତ ଗାଣିତିକ ସଂଜ୍ଞା ଓ ସୂତ୍ରକୁ ଚିହ୍ନଟ କରିବା, ଏଇଟା ଜ୍ଞାନଭିତ୍ତିକ, ଏଇଟା ହେଉଛି ତା'ର ଜ୍ଞାନଭିତ୍ତିକରେ ଯାଉଛି। ତ ଗାଣିତିକ ସମସ୍ୟା ସମାଧାନ ପାଇଁ ବିକଳ୍ପ ପଦ୍ଧତି ପ୍ରସ୍ତାବନ କରିବ, ଏଇଟା ହେବନି। ତ ଗାଣିତିକ ସିଦ୍ଧାନ୍ତ ଗୁଡ଼ିକ ଯାଞ୍ଚ କରିବା, ଏଇଟା ବୋଧଭିତ୍ତିକରେ ଯାଉଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ଛାତ୍ର ପରିଷ୍କାର ଓ ନିର୍ଭୁଲ ଭାବରେ ଜ୍ୟାମିତିକ ଚିତ୍ର ଓ ଗ୍ରାଫ ଅଙ୍କନ କରିପାରୁଛନ୍ତି, ତ ସେ ଗଣିତ ଶିକ୍ଷଣର କେଉଁ ଲକ୍ଷ୍ୟ ହାସଲ କରିଛନ୍ତି? ଜଣେ ଛାତ୍ର ପରିଷ୍କାର ଓ ନିର୍ଭୁଲ ଭାବରେ ଜ୍ୟାମିତିକ ଚିତ୍ର ଓ ଗ୍ରାଫ ଅଙ୍କନ କରିପାରୁଛନ୍ତି, ତ ସେ କେଉଁ ଦକ୍ଷତା ହାସଲ କରିଛନ୍ତି? ଜ୍ଞାନାତ୍ମକ, ବୋଧାତ୍ମକ, କ୍ରିୟାତ୍ମକ ନା ଏ ସମସ୍ତ? ତ ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ଡି, ସବୁଗୁଡ଼ିକ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ଶିକ୍ଷାର୍ଥୀ ବା ଜଣେ ଶିକ୍ଷକ ଯଦି ଜଣେ ଭଲ ଗଣିତବିଦ ହେବାକୁ ଚାହାନ୍ତି, ତେବେ ସେ ଡେସ୍ରେ ସକ୍ଷମ ହେବା ଦରକାର। ଯଦି ଜଣେ ଶିକ୍ଷକ ଭଲ ଗଣିତବିଦ ହେବାକୁ ଚାହୁଁଛନ୍ତି, ସେ କେଉଁଥିରେ ସକ୍ଷମ ହେବା ଆବଶ୍ୟକ? ନା ଧାରଣା ଗୁଡ଼ିକୁ ବୁଝନ୍ତୁ, ପ୍ରୟୋଗ କରନ୍ତୁ ଏବଂ ସଂଯୋଗ ତିଆରି କରନ୍ତୁ। ତ ଡି ହେଇଯିବ ରାଇଟ୍ ଆନ୍ସର୍। ତ ଏଇସବୁ କଲେ ସେ ଜଣେ ଗଣିତର ଜଣେ ଦକ୍ଷ ଶିକ୍ଷକ ହେଇପାରିବେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜ୍ୟାମିତିକ ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣ ଶିକ୍ଷାଦାନ ପାଇଁ ମୁଖ୍ୟତଃ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ତ ଜ୍ୟାମିତିକ ଉପପାଦ୍ୟରେ ଯୁକ୍ତିମୂଳକ ପ୍ରମାଣର ଶିକ୍ଷାଦାନ ପାଇଁ ମୁଖ୍ୟତଃ କେଉଁ ପଦ୍ଧତି ବ୍ୟବହାର କରାଯିବ? ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ସି, ଉଭୟ ସଂଶ୍ଳେଷଣ ଓ ବିଶ୍ଳେଷଣ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ବିଶ୍ଳେଷଣ ପଦ୍ଧତିର ଏକ ତ୍ରୁଟି ଅଟେ? ଏହା ପରିଶ୍ରମ ସାଧ୍ୟ ଅଟେ, ଏହା ଏକ ପରୋକ୍ଷ ପଦ୍ଧତି, ନା ଶିକ୍ଷକ ଓ ଶିକ୍ଷାର୍ଥୀ ବିଶେଷ ଗାଣିତିକ ଯୁକ୍ତିର ଦକ୍ଷତା ଉପରେ ନିର୍ଭର କରେ, ନା ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତର ବି ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କିଲିପ୍ରାଟିଙ୍କ ପ୍ରୟୋଜନ ପଦ୍ଧତିରେ ଗଣିତ ଶିକ୍ଷଣ ଶିକ୍ଷାଦାନର କେଉଁ ପଦ୍ଧତିର ବିଶେଷତ୍ୱ ସନ୍ନିବେଶିତ ହୋଇଥିବାର ଲକ୍ଷ୍ୟ କରାଯାଇଛି? ତ କିଲିପ୍ରାଟିଙ୍କ ପ୍ରୟୋଜନ ପଦ୍ଧତିଟା ଆମର କ୍ରୀଡ଼ା ପଦ୍ଧତି ସହିତ ସମନ୍ୱିତ ହୋଇଛି। ତ ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ପଦ୍ଧତି ଶିକ୍ଷା ଦେବା ଦ୍ୱାରା କୌଣସି ସ୍ୱୀକାର୍ଯ୍ୟ ସୂତ୍ର ବା ନିୟମକୁ ଥରେ ଭୁଲିଗଲେ ମନେ ପକାଇବା କଷ୍ଟସାଧ୍ୟ ହୁଏ? ଏଇଭଳିଆ ପ୍ରଶ୍ନ ଆସିବ ତୁମର, ନିଶ୍ଚିତ ଆସିବ, ତ ଭଲସେ ପ୍ରାକ୍ଟିସ୍ କର। କେଉଁ ପଦ୍ଧତିରେ ଶିକ୍ଷା ଦେବା ଦ୍ୱାରା କୌଣସି ସ୍ୱୀକାର୍ଯ୍ୟ ସୂତ୍ର ବା ନିୟମକୁ ଥରେ ଭୁଲିଗଲେ ମନେ ପକାଇବା କଷ୍ଟସାଧ୍ୟ ହୋଇଥାଏ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ରେ ଦେଇଛି ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ। ତ ଡି ହେଇଯିବ ରାଇଟ୍ ଆନ୍ସର୍, ସଂଶ୍ଳେଷଣରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସଂଖ୍ୟା ରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର ନିମ୍ନୋକ୍ତ କେଉଁ ଧାରଣା ଆବଶ୍ୟକ ନୁହଁ? ସଂଖ୍ୟା ରେଖା ସମ୍ପର୍କ ଧାରଣା, ନା ଧନାତ୍ମକ ଓ ଋଣାତ୍ମକ ଦିଗ ଉପରେ ଧାରଣା, ନା ସରଳ ରେଖା ଅଙ୍କନ ଉପରେ ଧାରଣା, ନା ସଂଖ୍ୟା ରେଖା ଉପରେ ସଂଖ୍ୟା ଓ ବିନ୍ଦୁମାନଙ୍କ ମଧ୍ୟରେ ସମ୍ପର୍କ। ତ ଏଇ ଯେଉଁ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତ ଏଇ ପ୍ରଶ୍ନଟି ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ତ ଏହାର ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।